ସମସ୍ତଙ୍କୁ ନୂଆ ବ୍ଲଗରେ ସ୍ୱାଗତ। ଆଜି ଆସିଯାଇଛି କାଉପାରା ବନ୍ଦାକୁ। ଆସିଲେ ଏଠି କାଉପାରା, ଏବେ ତାଙ୍କୁ ଦବା ଆମେ। ତ ଆମ କାଉପାରା ମାନଙ୍କୁ ଖାଇବା ଦେବା ସରିଗଲା ଓ ସେ ଏବେ ଖାଉଛନ୍ତି। ଆଉ ମୁଁ ଏଠାରେ ଠିଆ ହେଇଛି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମର କେତେ ସାରା ଫୁଲ ଫୁଟିଛି। ଟଗର, ମନ୍ଦାର, ଗ୍ଲାସ୍ ଫୁଲ, ହଳଦିଆ ମନ୍ଦାର, ନାଲି ମନ୍ଦାର, ଅପରାଜିତା, ଗଙ୍ଗଶିଉଳି, କେତେ ସାରା ଫୁଲ ଫୁଟିଛି। ଆହୁରି ଫୁଲ ଅଛି, ଆମର ଏତିକି ତୋଳା ହେଇକି ଆସିଛି ସାଙ୍ଗମାନେ। ମୁଣ୍ଡରେ ବୋଲ ଲଗେଇ ଦିଅ। ବୋଉ, କ'ଣ କରୁଛ?
ପିଠା କରୁଛି।
ସାଙ୍ଗମାନେ, ଆଜି ଆମର ଅନନ୍ତ ବ୍ରତ। ବୋଉ ବସିକି ପିଠା କଲେଣି, ଦେଖନ୍ତୁ। ପିଠା ହେଲା ପରେ ପୂଜା ହେବ ଠାକୁରଙ୍କ ପାଖରେ। ଆଉ ଆଗ ପିଠା ତିନିଟା ହେବ, ସେ ତିନିଟା ପିଠା ଠାକୁରଙ୍କ ପାଖରେ ପୂଜା ହେବ, ତାପରେ ଆଉ ଅନ୍ୟ ପିଠା ହେବ। ଆଉ ବୋଉ ବସିକି ଏଠି ଆମର ପିଠା କରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବୋଉ ସକାଳୁ ପିଠା କଲେଣି। ମୁଁ ଠାକୁର ହରିଆ ପୂଜା ହରିଆ କରିକି ଆସୁଛି। ଏ ପିଠା କେମିତି ତିଆରି ହୁଏ ବୋଉ, ଟିକେ କୁହନ୍ତୁ ସାଙ୍ଗମାନଙ୍କୁ। ବୋଉ, କୁହନ୍ତୁ ସାଙ୍ଗମାନଙ୍କୁ କେମିତି ପିଠା ତିଆରି ହୁଏ, କ'ଣ କ'ଣ ପଡ଼ିକି ସବୁ କୁହନ୍ତୁ।
ପିଠା ଅଟା ଚୁନା, ଚାଉଳ ଚୁନା ମିଶିକି ଗୁଡ଼ ଚକଟା ହେବ। ଚକଟା ହେଇକି ନଡ଼ିଆ ପୁର ଦିଆ ହେଇକି ଗୁଆ ଘିଅରେ ପିଠା ହେବ ଆଉ।
ଜାଣିଲେ ସାଙ୍ଗମାନେ, ଅନନ୍ତ ବ୍ରତରେ କେମିତି ପିଠା ତିଆରି ହୁଏ? ଇଏ ଅଲଗା ପ୍ରକାର ସବୁ। ଚାଉଳ ଚୁନା ଅଟା ଚକଟା ହେଇକି ଗୁଡ଼ ପଡ଼ିକି ପିଠା ତିଆରି ହୁଏ। ନଡ଼ିଆ ପୁର ଦିଆ ହେଇକି ପିଠା ତିଆରି ହୁଏ ଅନନ୍ତ ବ୍ରତରେ। ଆମର ପିଠା ପ୍ରସ୍ତୁତି ଚାଲିଛି। ତାପରେ ପୂଜା ହେଲେ ସାଙ୍ଗମାନେ ଆପଣମାନେ ଦେଖିବେ। ନନା ଆସିଲେ ଆମ ଘରକୁ ପୂଜା ହେବ। ଆଜି ଅନନ୍ତ ବ୍ରତ ହେଲେ ଆପଣମାନେ ଦେଖିବେ। ଆଉ ଏବେ ପିଠା ବୋଉ କରୁଛନ୍ତି ଆଉ।
ଆଉ ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ, ସମସ୍ତେ ସ୍ୱାଗତ। ଆଜି ଅନନ୍ତ ବ୍ରତରେ ସମସ୍ତଙ୍କୁ ଶୁଭେଚ୍ଛା। ଓ ଆଜି ଏକ ନୂଆ ବ୍ଲଗରେ ମୁଁ ଏବେ ସ୍କୁଲ ଯିବାକୁ ବାହାରିଛି ପୁରାଣ ପଢ଼ି। ଓ ଆମ ଘରେ ତ ପିଠାପଣା ହେଉଛି। ଭିଡ଼ିଓ ତ ଏବେ ଯିବ, ଦେଖିବେ ଆପଣମାନେ ଓ ଲାଇକ୍ ସେୟାର କରିବେ ଆଉ କହିବେ ଆପଣଙ୍କ ଘରେ ବି କ'ଣ ତିଆରି ହେଉଛି, ଆମକୁ ବି କହିବେ, ଦେଖେଇବେ। ସେ କଥା ପାଇଁ ଆଜି ମୁଁ ଏଇ ବ୍ଲଗ୍ଟା, ମୁଁ ତ ସ୍କୁଲ ଯିବି ଏବେ, ତ ଆମର ଦେଖା ହେଇପାରିବନି। ଆଉ ସ୍କୁଲ ଆସିଲା ପରେ ଯାହା କରିବା, ସ୍କୁଲ ଆସିଲା ପରେ ବି ହେଇପାରିବନି, କାରଣ ସ୍କୁଲ ଆସିଲା ପରେ ମୁଁ ଟ୍ୟୁସନ୍ ବି ଅଛି। ଏବେ ମୁଁ ବେଗି ସ୍କୁଲ ବାହାରିକି ଗଲା ପରେ ଏଠୁ 5 କିଲୋମିଟର ସ୍କୁଲ ଯାଇକି ଆସିଲା ପରେ ପୁଣି ଆସିକି ଟ୍ୟୁସନ୍ ଯିବି 2 କିଲୋମିଟର ସାଇକେଲରେ। ତ ତା ପୂର୍ବରୁ ମୁଁ କହିଦେଉଛି ଆପଣମାନଙ୍କୁ, ଆପଣଙ୍କ ସହିତ ସମସ୍ତଙ୍କୁ ଖୁସି। ଜୟ ଜଗନ୍ନାଥ।
ତାପରେ ସେଇ ସମସ୍ତଙ୍କର।
ସାଙ୍ଗମାନେ, ବିଟୁ ଏବେ ସ୍କୁଲ ଯିବ। ଯାଇକି ଗାଧେଇକି ଆସିକି ପୁରାଣ ପଢ଼ିକି ଭାତ ଖାଉଛି। ପଖାଳ ଭାତ ବରା ତରକାରୀ ଲଗେଇକି ଖାଉଛି। ସେ ଏବେ ସ୍କୁଲ ଯିବ ଆଉ ଖାଇକି। ଆଉ ଦେଖନ୍ତୁ ସାଙ୍ଗମାନେ,
ଟିଭିରେ କ'ଣ ଲାଗିଛି?
ଏବେ ଜଗନ୍ନାଥଙ୍କ ଚ୍ୟାନେଲ ଲାଗିଛି ଆମର।
ଏଠି ମୋ ପାଖରେ ସବୁ ବିଲେଇ ସବୁଆଡ଼େ ବସିଛନ୍ତି। ମୁଁ ଟିକେ ବସି ମୁଁ
ସେ ଖାଇ ବସିଛି, ତା କତିରେ ଆମ ବିଲେଇମାନେ ଜଗିକି ବସିଛନ୍ତି ବିଟୁ ପାଖରେ। ଖାଇବେ ସବୁ ଆଉ ବରା ହେରିକା ବିଟୁ ଯାହା ଦେଇଦେଲେ ଆଉ।
ସାଙ୍ଗମାନେ, ଏବେ ମୁଁ ଖାଉଛି ପଖାଳ ଆଉ ବରା ତରକାରୀ। ଖାଇକି ଏବେ ସ୍କୁଲ ଯିବା। ସ୍କୁଲ ଏବେ ତ ମମି ଗୋଟେ ଭିଡ଼ିଓ କରୁଛନ୍ତି, ଦେଖିନେବେ ବ୍ଲଗ୍ରେ ଗଲା ଖୁଣୁ। ତାପରେ ମୋତେ କହିବେ କେମିତି ଲାଗୁଛି ଏବେ ବ୍ଲଗ୍ ଯାଉଛି। ତାପରେ ଆଜି ଅନନ୍ତ ବ୍ରତ, ଆଜି ସମସ୍ତଙ୍କର ପିଠାପଣା ହେଉଥିବ, ବହୁତ ଧୁମଧାମରେ ହେଉଥିବ। ତ ସମସ୍ତେ ହେଉଛି। ଆଉ ଆଜି ଗୋଟେ ନୂଆ ଆମେ ଶିଖିବା ଯେ ଆମର ଏପଟେ କିପରି ହେଉଛି, ମା କହିବେ ଆମର କିପରି ଆମର ଏଠି ତିଆରି ହୁଏ ପିଠା, କିପରି ତିଆରି ହୁଏ ସବୁ କହିବେ, କେମିତି ପୂଜା ହୁଏ ଆଉ କହିବେ। ଆଉ ଦେଖୁଥିବେ, ସ୍କିପ୍ କରନ୍ତୁନି, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ନ କରି ଯିବେ ନାହିଁ। ଆଉ ରହୁଛି, ନମସ୍କାର। ଅଛି ଆମର ପିଠା, ଯେଉଁଠିକି ମମି କରୁଛନ୍ତି ଏଠି ପିଠା, ଆଉ ଏଠି ମା ଚାଲିଛି। ଏଇଟା କ'ଣ ହେଉଛି ମା? ଏ ଯନ୍ତଣୀ ହେଉଛି କ'ଣ ମୁଁ ବି ଜାଣିନି, ଶୁଣିଥିଲି ଏଇଟା। ଆଉ ମା ଟିକେ କହୁନୁ କେମିତି ପିଠା ହୁଏ?
ଜନ୍ତା ହେଉଛି ଚାଉଳ ଚୁନାକୁ ଗୁଡ଼ ଜନ୍ତା ହେଉଛି।
ଟିକେ କହୁନୁ ସାଙ୍ଗମାନଙ୍କୁ କିପରି ଆମ ଆଡ଼େ ହୁଏ ପିଠା ଯେଉଁ ତିଆରି। ହଁ, ଭିଡ଼ିଓଟା କରିଥିବୁ ମମି।
ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ପାଇଁ ପିଠା ପ୍ରସ୍ତୁତି ହେଇଗଲାଣି। ପାଣି ଥୋଇଛି, ନନା ଆସିଲେ ପୂଜା ହେବ। ଆଜି ଅନନ୍ତ ବ୍ରତ। ବୋଉ ଆମର ପିଠା କରୁଛନ୍ତି, କରିସାରିଲାଣି, ମୁଁ ଆଣିକି ଥୋଇଛି। ନନା ଆସିଲେ ପୂଜା ହେବ। ପ୍ରସ୍ତୁତି ଆଜି ଆମର ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ପ୍ରସ୍ତୁତି ଚାଲିଛି। ବୋଉ ପିଠା କରୁଛନ୍ତି ବସିକି। ଫୋନ୍ କଲାଣି କି? ପିଠା ସରିଲାଣି ନା ବୋଉ, ଆଉ ହବ ପିଠା?
ଏଇ ଚାଉଳ ପିଠା ସରିଗଲା, ଆଉ କାକରା କରାହବ ଆଉ।
ତାପରେ କାକରା କରିବ? ହଁ, ତାପରେ କାକରା କଲାବେଳେ ଭିଡ଼ିଓ କରିବା। ଆଉ ଏବେ ଚାଉଳରେ ପିଠା ସରିଗଲା, ଏବେ କାକରା ପିଠା ଉପରେ ହେବ ଅଟାରେ। ଆମର ଚାଉଳ ପିଠା ଚାଲିଛି ଆଉ ସରିଯିବ, ଆଉ ଅଳ୍ପ ଅଛି। ସରିଗଲା ପରେ ପୁଣି ଅଟାରେ କାକରା ଛଣା ହେବ। ଆଉ ତାପରେ ବୋଉ ବସି ଛାଣୁଛନ୍ତି ପିଠା। ପିଠା ସରିଗଲା ବୋଉ ନା ଆଉ ଅଛି?
ସରିଗଲା, କାକରା ପିଠା ସରିଗଲା।
ଆମର ଏବେ କାକରା ପିଠା ଛଣା ହେଉଥିଲା, ସେ ବି ସରିଗଲା। ବୋଉ କରିସାରିଲେଣି, ଲାଷ୍ଟ ଥର ଛଣା ହେଉଛି। କେଉଁ କେଉଁ ପିଠା କଲ ବୋଉ?
ଚାଉଳରେ, ଅଟା ଚାଉଳରେ ପିଠା କଲି ଆଗ ଚକଟିକି। ତାପରେ ଜନ୍ତିକି ଚାଉଳ ପିଠା କଲି। ତାପରେ ୟାକୁ ଅଟା ଜନ୍ତିକି କାକରା କଲି ଆଉ।
ଦେଖିଲେ ସାଙ୍ଗମାନେ, ବୋଉ ଆମର କେତେ ପ୍ରକାର ପିଠା କରୁଛନ୍ତି ଆଜି ଓଷାରେ।
ସରିଲା ଆମର ପିଠା ପ୍ରସ୍ତୁତି। ଏବେ ବୋଉ ଯିବେ ବସିବେ ଆଉ ତାଙ୍କ ଅଣ୍ଟା କ'ଣ ହେଇଗଲାଣି, ବସିବେ ପିଠା ସକାଳୁ କରିକି। ଆଉ ପୂଜା ବି ଆମର ସରିଗଲାଣି, ଏବେ ପିଠା ପ୍ରସ୍ତୁତି ବି ସରିଗଲାଣି। ଏବେ ରୋଷେଇ ଡାଲମା ବସିଛି, ଭାତ ଚୁଲିରେ ବସିଛି, ଗ୍ୟାସ୍ରେ ଡାଲମା ବସିଛି। ଆଉ ଦେଖିଲେ ସାଙ୍ଗମାନେ? ସାଙ୍ଗମାନେ ଦେଖ, ଆମ ବିଲେଇମାନେ ସବୁ ପିଠା ଖାଉଛନ୍ତି। ଆଉ ନାହାନ୍ତି, କୁଆଡ଼େ ଶୋଇଛନ୍ତି, ଆଉ ଯେତିକି ଅଛନ୍ତି ଖାଉଛନ୍ତି। ଆଉ ସବୁ ବୁଲିବା କୁଆଡ଼େ ଯାଇଛନ୍ତି, ଦୁଆରେ ବସିଛନ୍ତି କି ଘରେ ଶୋଇଛନ୍ତି। ଖାଇଦିଅ ନା। ସାଙ୍ଗମାନେ ଦେଖ, ଆମ ଗାଈମାନଙ୍କୁ ସବୁ ପିଠା ଦିଆହେଉଛି, ଖାଉଛନ୍ତି ସମସ୍ତେ। ପୁରା ଆରାମରେ ସବୁ ଶୋଇଥିଲେ, ଏବେ ଉଠିଲେ। ଆଙ୍କୁ ଆକୁ ଦିଅ ଏପଟେ। ସମସ୍ତେ ଖାଉଛନ୍ତି, ପିଠା ଦିଆହେଉଛି ସମସ୍ତଙ୍କୁ। ଆରାମରେ ଶୋଇଛନ୍ତି, ଫ୍ୟାନ୍ ଲାଗିଛି ତାଙ୍କ ପାଇଁ, ସେ ସମସ୍ତେ ପିଠା ଖାଉଛନ୍ତି। ଦେଖିଲେ ସାଙ୍ଗମାନେ? ଆଉ ଗୋଟେ ଶୋଇକି ଖାଉଛି, ସେ ଉଠୁନି ଟୋଟାଲି। ଦେଖିଲେ ସାଙ୍ଗମାନେ? ଆମର ଗାଈ ଅଛନ୍ତି ଚାରିଟା ଗାଈ ବାଛୁରୀ। ଫ୍ୟାନ୍ ଲାଗିଛି ତାଙ୍କ ପାଇଁ, ସେ ପୁରା ଆରାମରେ ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ନା ଘାସ ପଡ଼ିବ, ଉଠିଲେ ସବୁ ଘାସ ପୁଣି ଖାଇବେ ପିଠା ଖାଇସାରିଲେ। ଯଦି ଗୁହାଳକୁ ଆସିବ, ତାଙ୍କୁ ଘାସ ନ ପକେଇଲେ ମାନେ ସେ ରହିବେନି। ତାଙ୍କୁ ଘାସ ପକେଇବ, ସେ ଖାଇବେ ଯାଇକି, ନହେଲେ ଖାଲି ଅନେଇକି ରହିବେ। ଆମ ଗୁହାଳ ଘର ଦେଖିଲେ?